ସମାଜରେ ପୁରୁଷ ବା ମହିଳା ବାହାଘର ପରେ ପରକ୍ରିୟା ପ୍ରୀତି ରଖୁଥିବା ମାମଲା ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ଏଭଳି ଜଣେ ମହିଳାଙ୍କ ବିଷୟରେ ଜଣାପଡ଼ିଛି, ଯାହାକୁ ବିବାହିତ ପୁରୁଷଙ୍କ ସହିତ ସମ୍ପର୍କ ରଖିବାକୁ ଭଲ ଲାଗେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ମହିଳା ପୁରୁଷମାନଙ୍କୁ ବିବାହ କରିବାକୁ ଆଗ୍ରହୀ ନାହାନ୍ତି କିମ୍ବା ସେ ସେମାନଙ୍କ ପତ୍ନୀ ହେବାକୁ ବି ଚାହାନ୍ତି ନାହିଁ। ଏହି ମହିଳା କେବଳ ବିବାହିତ ପୁରୁଷମାନଙ୍କ ପ୍ରେମିକ ହେବାକୁ ଚାହାନ୍ତି। ତେବେ ଇଂଲଣ୍ଡରେ ରହୁଥିବା ଗେନେଥଲି ନାମକ ମହିଳାକୁ ବିବାହିତ ପୁରୁଷଙ୍କ ସହ ରୋମାନ୍ସ କରିବାକୁ ପସନ୍ଦ। ସେ କହିଛନ୍ତି ଯେ ତାଙ୍କ ବିବାହିତ ପ୍ରେମିକଙ୍କ ପତ୍ନୀମାନେ ତାଙ୍କୁ କଲ୍ କରି ଡାକନ୍ତି। ସେମାନେ ନିଜ ସ୍ୱାମୀଙ୍କ ଅବସ୍ଥା ବିଷୟରେ କୁହନ୍ତି ଓ ନିଜ ସ୍ୱାମୀଙ୍କ ସହ ରୋମାନ୍ସ କରିବାକୁ ବାଧ୍ୟ କରନ୍ତି। ଗେନେଥ ନିଜକୁ ସିରିଏଲ ଚିଟର ଡାକନ୍ତି। ଅନ୍ୟ ମହିଳାଙ୍କ ସ୍ୱାମୀଙ୍କ ରହିବାରେ ତାଙ୍କୁ କେବେ ବି ଦୁଃଖ ହୁଏନି ବୋଲି ସେ କହିଛନ୍ତି। ବରଂ ବିବାହିତ ପ୍ରେମିକଙ୍କ ପତ୍ନୀମାନେ ନିଜ ଆଡ଼ୁ ତାଙ୍କୁ ବାନ୍ଧବୀ ହୋଇଥାନ୍ତି। ସୂଚନା ଅନୁଯାୟୀ, ଗେନେଥ ଲିଙ୍କ ବୟସ 49 ବର୍ଷ ହୋଇଥିବା ବେଳେ ସେ କାଲିଫର୍ଣ୍ଣିଆ ଓ ଲଣ୍ଡନ ମଧ୍ୟରେ ଯାତ୍ରା କରନ୍ତି। ସେ କହିଛନ୍ତି ଯେ ଥରେ ନିଶାସକ୍ତ ଜଣେ ମହିଳା ମୋତେ କଲ୍ କରିଥିଲେ। ତାଙ୍କ ସ୍ୱାମୀଙ୍କ ଫୋନ୍ରୁ ସେ ମୋ ନମ୍ବର ପାଇଥିବା କହିଥିଲେ। ଫୋନ୍ରେ ତାଙ୍କ ପତ୍ନୀ ରାଗିବା ବଦଳରେ ମୋତେ ଡ୍ରିଙ୍କରେ ଡାକିଥିଲେ ଓ ସେଥିରେ ତାଙ୍କ ସ୍ୱାମୀ ମଧ୍ୟ ଆସିଥିଲେ। ବିବାହିତ ପ୍ରେମିକମାନଙ୍କ ଅନେକ ସ୍ୱାମୀ ଗେନେଥକୁ ସ୍ୱାମୀ ଚୋରି କରୁଥିବା ମହିଳା ବୋଲି ଡାକନ୍ତି। କିନ୍ତୁ ଏଥିରେ ଗେନେଥକୁ କୌଣସି ଫରକ ପଡ଼ୁନାହିଁ। ସେ କେବଳ ବିବାହିତ ପୁରୁଷମାନଙ୍କ ସହ ସମ୍ପର୍କ ରଖିବାକୁ ଚାହାନ୍ତି ଏବଂ ସେ କହିଛନ୍ତି, ଅନେକ ପୁରୁଷ ନିଜ ବିବାହିତ ଜୀବନରେ ବୋର୍ ହୋଇଯାଇଛନ୍ତି। ଏହାପରେ ସେ ନ ଚାହିଁଲେ ବି ଘର ବାହାରେ ସମ୍ପର୍କ ରଖିଥାନ୍ତି। ଏପରି ପୁରୁଷଙ୍କ ସହ ସେ ସମ୍ପର୍କ ରଖିଥାନ୍ତି, ଯାହାଫଳରେ ତାଙ୍କର ବାହାଘର ଭାଙ୍ଗିବାରୁ ରକ୍ଷା ପାଇଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।